କଥା ରଖିଲେ ନୂଆ ସରକାର। ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ମଙ୍ଗଳ ଆଳତୀ ପରେ ଫିଟିଲା ଦ୍ୱାର। ଉପସ୍ଥିତ ରହିଲେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ। ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡର ଘୋଷଣା। ନୂଆ ସରକାର ଗଠନର ପ୍ରଥମ ଦିନରେ ଚାରି ବଡ଼ ନିଷ୍ପତ୍ତି। ଚାଷୀଙ୍କ ପାଇଁ ଆସିବ ସମୃଦ୍ଧ କୃଷକ ନୀତି। ଖୁବ୍ ଶୀଘ୍ର 3100 ଟଙ୍କା ହେବ ଧାନର ଏମ୍ଏସ୍ପି। ସେପଟେ ମହିଳାଙ୍କ ପାଇଁ ବିକାଶ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 100 ଦିନ ଭିତରେ କାର୍ଯ୍ୟକାରୀ ହେବ ସମସ୍ତ ପ୍ରସ୍ତାବ। ଆଜିଠୁ ଇଟାଲୀ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ତୃତୀୟ ଥର ପାଇଁ ଦାୟିତ୍ୱ ନେବା ପରେ ପ୍ରଥମ ବିଦେଶ ଗସ୍ତ। ଜି7 ବୈଠକରେ ଯୋଗଦେଇ ରଖିବେ ଭାରତର ପକ୍ଷ। ଦ୍ୱିପାକ୍ଷିକ ସମ୍ପର୍କ ନେଇ ମଧ୍ୟ ହେବ ଆଲୋଚନା। ଆତଙ୍କୀ ଆକ୍ରମଣରେ ଥରୁଛି ଜାମ୍ମୁ କାଶ୍ମୀର। ଆତଙ୍କୀଙ୍କର ଘନ ଘନ ଆକ୍ରମଣ। ଜୋରଦାର ଖାନ୍ତଲାସି ଚଲାଇଛନ୍ତି ସୁରକ୍ଷାକର୍ମୀ। ସନ୍ଦିଗ୍ଧ ଆତଙ୍କୀଙ୍କ ସ୍କେଚ୍ ଜାରି। ସେପଟେ ମୋଦି ସରକାରକୁ ଘେରିଲେ ବିରୋଧୀ। କୁଏତରେ ଭୟଙ୍କର ଅଗ୍ନିକାଣ୍ଡ। 41ରୁ ଅଧିକ ଶ୍ରମିକଙ୍କର ପ୍ରାଣହାନି। ମୃତକଙ୍କ ମଧ୍ୟରେ 40 ଜଣ ଭାରତୀୟ। କୁଏତ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲେ ଜୟଶଙ୍କର। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୋଦି ସରକାର। ଏବଂ ଟି20 ବିଶ୍ୱକପ୍ର ସୁପର 8ରେ ଟିମ୍ ଇଣ୍ଡିଆ। ଆମେରିକାକୁ ହରାଇଲା ରୋହିତ ବାହିନୀ। 111 ରନ୍ର ଟାର୍ଗେଟକୁ 3 ୱିକେଟ୍ରେ ହାସଲ କରିନେଲା ଭାରତ। ଅର୍ଶଦୀପଙ୍କ ଚମତ୍କାର ବୋଲିଂ, ସୂର୍ଯ୍ୟକୁମାରଙ୍କ ଅର୍ଦ୍ଧଶତକ।